ଦେଖ ପିଲାମାନେ, ଆମର ପ୍ରଫିଟ୍ ଆଣ୍ଡ ଲସ୍ର ଏଇଟା ହେଲା ତୃତୀୟ କ୍ଲାସ୍, ଲାଭ ଓ କ୍ଷତି। ଆଜି ଆମେ ସେତିକି କ୍ୱେଶ୍ଚନ୍ ନେଇଛନ୍ତି ଯେଉଁଗୁଡ଼ା ସବୁ ଅଲରେଡ଼ି ARI, RI ଆଉ ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ସବୁ ଆସିସାରିଛି। ଏଇ ପ୍ୟାଟର୍ନରେ ହିଁ କ୍ୱେଶ୍ଚନ୍ ସବୁ ଆସିସାରିଛି। ତ ସେଇ ପ୍ୟାଟର୍ନରେ ହିଁ କ୍ୱେଶ୍ଚନ୍ ସବୁ ନିଆଯାଇଛି, ବାଛିକି ପାଞ୍ଚ ସାତଟା କ୍ୱେଶ୍ଚନ୍ ନିଆହେଇଛି, ଯେଉଁଟାକି ସବୁ ଅଲରେଡ଼ି ଏକ୍ଜାମ୍ରେ ଏଇ ଟାଇପ୍ରେ ହିଁ ଆସୁଛି। ତ ଯେଉଁମାନଙ୍କର ନେକ୍ସଟ ଅଛି ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ଆଉ LI live stock, CGL ବି ଯିଏ ପକେଇଛନ୍ତି, ସେଇମାନେ ଏଇ କ୍ୱେଶ୍ଚନ୍ ସବୁ ନିହାତି କମ୍ପ୍ଲିଟ୍ ପୁରା ଯେତିକି ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଟୋଟାଲ୍ କ୍ୱେଶ୍ଚନ୍ ଏଇ ଟାଇପ୍ରେ ହିଁ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, a man sold an article at a loss of 20%. If he sells the article for 12 rupees more, he would have gained 10%. The cost price of the article. ତାମାନେ ସେ କ'ଣ କହୁଛି? ଜଣେ ଲୋକ ଗୋଟିଏ ଜିନିଷକୁ 20% କ୍ଷତିରେ ବିକିଲା। ତାମାନେ ଗୋଟେ ଜିନିଷକୁ ସେ ପ୍ରଥମେ ଯେତିକି ଟଙ୍କାରେ ବିକିଲା, ତାର 20% କ୍ଷତି ହେଲା। ଯଦି ସେହି ଜିନିଷକୁ ସେ 12 ଟଙ୍କା ଅଧିକରେ ବିକିଥାନ୍ତା, ତାହେଲେ ତାର 10% ଲାଭ କରିଥାନ୍ତା। ତାହେଲେ ଜିନିଷଟିର କିଣା ମୂଲ୍ୟ କେତେ? ତାମାନେ କହିବା କଥା କ'ଣ? ଏଇ କ୍ୱେଶ୍ଚନ୍ ଭଲସେ ବୁଝିବ, ତାପରେ ତାକୁ ଆମେ ସଠିକ୍ 5 ସେକେଣ୍ଡରେ ସଲ୍ଭ କରିବା। 5ରୁ 10 ସେକେଣ୍ଡ ଭିତରେ ଏସବୁ ଇଜି କ୍ୱେଶ୍ଚନ୍ ଗୁଡ଼ାକ ବିନା ଫର୍ମୁଲାରେ ବି ଆମେ ୟାକୁ ସଲ୍ଭ କରିବା। ଦେଖ, ହେଲା ଗୋଟେ ଲୋକ ମନେକର ଗୋଟେ ଜିନିଷକୁ ଯେତେ ଟଙ୍କାରେ, ମନେକର 100 ଟଙ୍କାରେ ବିକୁଥିବ, ତାହେଲେ ତାର 20% କ୍ଷତି ହେଉଛି। ଯଦି ସିଏ ଆଉ 12 ଟଙ୍କା ଅଧିକ କରିକି ବିକିବ, ତାମାନେ 100 ଟଙ୍କାରେ ବିକୁଥିଲା, 12 ଟଙ୍କା ଅଧିକ 112 ଟଙ୍କାରେ ବିକିବ, ତାହେଲେ ତାର ତେବେ କେତେ? 10% ଲାଭ ହେବ। ତାମାନେ ଜିନିଷଟିର କିଣା ମୂଲ୍ୟ କେତେ? ତ ମୁଁ ଅଲରେଡ଼ି କହିସାରିଛି, ଆମେ କିଣା ମୂଲ୍ୟକୁ ଆମେ ସବୁବେଳେ ଧରିବା କ'ଣ? 100%। କ୍ରୟ ମୂଲ୍ୟ ଆମର ସବୁବେଳେ କେତେ ହଉ? 100%। ଓକେ, ଏବେ ଆମର ଦେଖ, ଇଏ 20% ହେଉଛି ଫାଷ୍ଟ ଯେଉଁ ବିକୁଥିଲା, ତାର 20% କ୍ଷତି ହେଉଥିଲା। କ୍ଷତିକି ଆମେ ନେଗେଟିଭରେ ଦେଖେଇବା। ଶତକଡ଼ା କ୍ଷତିକୁ ଆମେ କେଉଁଥିରେ ଦେଖେଇବା? ନେଗେଟିଭରେ। ତାମାନେ ମାଇନସ୍ 20%, ମାନେ 20% କ୍ଷତି ହେଉଛି। ତାପରେ ସେ 12 ଟଙ୍କା ବଢ଼େଇ ଦେଲେ ତାର କ'ଣ ହେବ? 10% ଲାଭ ହେବ। 10% ଲାଭ ହେବ। ତାମାନେ ଯଦି ଲାଭ, ଶତକଡ଼ା ଲାଭକୁ ଆମେ ପଜିଟିଭରେ ଦେଖେଇବା, ତାମାନେ +10%। -20% ଆଉ +10% ଭିତରେ ଡିଫରେନ୍ସ କେତେ? କେତେ ଟଙ୍କା, କେତେ ପରସେଣ୍ଟ ବଢ଼ିଗଲା? ଥିଲା ଫାଷ୍ଟ -20%, ମାନେ 20% କ୍ଷତି ହେଉଥିଲା। ଏବେ ସେ 12 ଟଙ୍କା ବଢ଼ିବା ଦ୍ୱାରା ତାର 10% ଲାଭ ହେଲା। ତାମାନେ କେତେ ପରସେଣ୍ଟ ବଢ଼ିଗଲା? 30%। ଗୋଟେ ନେଗେଟିଭ୍ ଆଉ ପଜିଟିଭ୍ ନମ୍ବର ହେଲେ ମୁଁ କ'ଣ କହିଥିଲି? ଆଡ଼୍ କରିଦେବ। ତ କେତେ ପରସେଣ୍ଟ ବଢ଼ିଗଲା ତାର? 30%। କେତେ ଟଙ୍କା ବଢ଼ିବା ଦ୍ୱାରା? ମାତ୍ର 12 ଟଙ୍କା ବଢ଼େଇବା ଦ୍ୱାରା। 12 ଟଙ୍କା ବଢ଼େଇବା ଦ୍ୱାରା ତାର 30% ବଢ଼ିଗଲା। ତାମାନେ ଏଇ 30% ଯେଉଁ ବଢ଼ିଲା, କ'ଣ ପାଇଁ ନା ଏଇ 12 ଟଙ୍କା ବଢ଼ିବା ଦ୍ୱାରା। ତ ଏଇ 30% ହେଲା ଆମର 12 ଟଙ୍କା। ତାମାନେ ଏଇ 30% ଯେ ଆମର କାହା ସାଙ୍ଗରେ ସମାନ? ଏଇ 12 ରୁପିଜ୍ ସାଙ୍ଗରେ ସମାନ। ଆମକୁ ପଚାରିଛି କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମର କେତେ ପରସେଣ୍ଟ? ଅଲୱେଜ୍ କଷ୍ଟ ପ୍ରାଇସ୍ ହେଲା ଆମର 100%। ତାହେଲେ 100% ଯେ କେତେ ଟଙ୍କା ସହିତ ସମାନ? ତାହେଲେ 1% ଯେ କେତେ ସହିତ ସମାନ ହେବ? 12/30। 30% ଯଦି 12 ରୁପିଜ୍ ହୁଏ, 1% କେତେ ହେବ ନା 12/30। 100% କେତେ ହେବ ନା 12/30 into 100। ତ କାଟିଦିଅ, ଜିରୋ ଜିରୋ କଟିଲା, ଥ୍ରୀରେ କାଟିଲେ four, four into 10 ଯେ 40 ରୁପିଜ୍। କେତେ ହେଲା? 40 ରୁପିଜ୍। ତାହେଲେ ସେ ଜିନିଷଟିର କ୍ରୟ ମୂଲ୍ୟ କେତେ ହେଇଥିବ? 40 rupees। ତ option B is correct answer. କ'ଣ କଲେ ବୁଝିପାରିଲ ନା? ସେ କହିଲା ଫାଷ୍ଟ ଗୋଟେ ଲୋକ ଗୋଟେ ଜିନିଷକୁ 20% କ୍ଷତିରେ ବିକୁଛି, ଯେତିକି ଟଙ୍କାରେ ବି ବିକୁଛି, ତାର 20% କ୍ଷତି ହେଉଛି। ସେ 12 ଟଙ୍କା ବଢ଼େଇକି ବିକିବା ଦ୍ୱାରା ତାର 10% ଲାଭ ହେଲା, 10% ଲାଭ ହେଲା। ତାମାନେ ଆମେ ଲେଖିଲେ ପ୍ରଥମେ ତାର ମାଇନସ୍ 20% ମାନେ କ୍ଷତି ହେଉଥିଲା, ତାପରେ କ'ଣ ହେଇଛି? ବଢ଼ିକି ଲାଭ ହେଇଛି ପ୍ଲସ୍ 10%, ତାମାନେ ଲାଭ ହେଇଛି 10%। ତାଙ୍କ ଭିତରେ କେତେ ପରସେଣ୍ଟ ଡିଫରେନ୍ସ ହେଇଗଲା? 30%। ଏଇ 30% କ'ଣ ପାଇଁ ବଢ଼ିଲା? ଯେହେତୁ ସେ 12 ଟଙ୍କା ତା ବିକ୍ରି ମୂଲ୍ୟରେ ବଢ଼ିଲା। ତାମାନେ 30% ଯଦି 12 ଟଙ୍କା ହୁଏ, 1% କେତେ? କଷ୍ଟ ପ୍ରାଇସ୍ କାଟିତେ କହିଥିଲା। କଷ୍ଟ ପ୍ରାଇସ୍ ଆମର ଅଲୱେଜ୍ କେତେ? 100%। ତାମାନେ 100% ଯେ କେତେ? ୱିଦିନ୍ 5 ସେକେଣ୍ଡରେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ନେବା। ଅଲରେଡ଼ି ସବୁ କ୍ୱେଶ୍ଚନ୍ ଆମେ ବାଛିକି ନେଇଛନ୍ତି ଯେଉଁଗୁଡ଼ାକ ସବୁ ଫରେଷ୍ଟ ଆଉ LI, CGL, CHL ଏଇ ଏକ୍ଜାମ୍ ସବୁ ଓଡ଼ିଶାରେ ଆସୁଛି କମ୍ପିଟେଟିଭରେ। ଦେଖ ପିଲାମାନେ, next question. By selling an article for 950 rupees, I lose 5%. What percent shall I gain by selling it for 1040 rupees, 1040? ତାମାନେ କ'ଣ କହୁଛି? ଗୋଟିଏ ଜିନିଷକୁ 950 ଟଙ୍କାରେ ବିକ୍ରି କରିବାରୁ 5% କ୍ଷତି ହେଲା। କେତେ ଟଙ୍କାରେ ବିକିବାରୁ? 950 ଟଙ୍କା। ତାମାନେ 950 ଟଙ୍କା ଆମର କ'ଣ ହେଲା? ବିକ୍ରି ମୂଲ୍ୟ, ପ୍ରଥମ ବିକ୍ରି ମୂଲ୍ୟ, ଯେତିକିରେ ଆମେ ବିକିଲା ବେଳକୁ ଆମର 5% କ୍ଷତି ହେଉଛି। ମୁଁ ସେଇ ଜିନିଷକୁ 1040 ଟଙ୍କାରେ ବିକ୍ରି କଲେ କେତେ ଶତକଡ଼ା ଲାଭ ହେବ? ସେକେଣ୍ଡ ବିକ୍ରି ମୂଲ୍ୟ କେତେ ଦିଆହେଲା ତୁମକୁ? 1040। ତାମାନେ ତୁମେ 950ରେ ଯେତେବେଳେ ବିକୁଛ, ତୁମର 5% କ୍ଷତି ହେଉଛି। ଯେତେବେଳେ ତାକୁ 1040ରେ ବିକିବ, ତାହେଲେ କେତେ ପରସେଣ୍ଟ ଶତକଡ଼ା ଲାଭ କେତେ ହେବ? ଓକେ, ତ କ୍ୱେଶ୍ଚନ୍ କରିକି ଭଲସେ ବୁଝ। ଏଇ ଯେଉଁ 950 ଦିଆହେଇଛି ଆମର ପ୍ରଥମ ବିକ୍ରି ମୂଲ୍ୟ, ସେତେବେଳେ ଆମର 5% କ୍ଷତି ହେଉଛି। ଆମେ ଯେତେବେଳେ 1040 ଟଙ୍କାରେ ବିକିବା, ତାହେଲେ କେତେ ପରସେଣ୍ଟ କ୍ଷତି ହେବ? ଇଜି ଆପ୍ରୋଚ୍ରେ ଆମେ କରିବା। ଦେଖ, ଆମକୁ ଫାଷ୍ଟ ଆମେ ଜାଣିଛନ୍ତି ସିପି ଆମର ଅଲୱେଜ୍ କେତେ ପରସେଣ୍ଟ? 100%। ସିପି ଆମର ଅଲୱେଜ୍ 100%, କାରଣ ସିପି ହେଲା ଆମର କନଷ୍ଟାଣ୍ଟ। ବିକ୍ରି ମୂଲ୍ୟ ଚେଞ୍ଜ ହେଉଛି ବୋଲି ଆମର ଫାଷ୍ଟ କ୍ଷତି ହେଉଥିଲା, ତାପରେ କ'ଣ ହେବ? ଲାଭ ହେବ। ତାମାନେ ଫାଷ୍ଟ ଆମେ ଧରିବା, ଆମକୁ ପ୍ରଥମରେ ବିକ୍ରି ମୂଲ୍ୟ ଦିଆହେଇଛି, ଆମେ ଫାଷ୍ଟ ଆକୁ ଧରିବା। ଲସ୍ ଆମକୁ କେତେ ଦିଆହେଇଛି? 5%। ଲସ୍ ଆମକୁ କେତେ ଦିଆହେଇଛି? 5%। ଯେତେବେଳେ ଆମର କିଣା ମୂଲ୍ୟ 100%, ଲସ୍ ଯଦି 5%, ବିକ୍ରି ମୂଲ୍ୟ କେତେ ହେବ? ଆମେ ଅଲରେଡ଼ି କହିଛନ୍ତି 100 ଟଙ୍କାରେ 5 ଟଙ୍କା କ୍ଷତି। ଯଦି କ୍ଷତି ହେଉଛି, ତାହେଲେ ବିକ୍ରି ମୂଲ୍ୟ କେମିତି ବାହାରିବ ନା କିଣା ମୂଲ୍ୟରୁ ଲସ୍ ମାଇନସ୍ କରିଦେବ। ତାହେଲେ 100 ମାଇନସ୍ 5। ଲସ୍ ବେଳେ ଏସ୍ ପି କେମିତି ବାହାରେ? ମାଇନସ୍ ହେଇକି। ଆଉ ପ୍ରଫିଟ୍ ବେଳେ କେମିତି ବାହାରେ? 100ରୁ ପ୍ଲସ୍ ହେଇକି। ଓକେ, ଯଦି 5% ପ୍ରଫିଟ୍ ହେଇଥାନ୍ତା, ତାହେଲେ ଏସ୍ ପି କେତେ ହେଇଥାନ୍ତା? 100 ପ୍ଲସ୍ 5, 105% ହେଇଥାନ୍ତା। ଯେହେତୁ ଲସ୍ ହେଇଛି, ତ 100 ମାଇନସ୍ 5 ଯେ କେତେ ହେବ? 95%। ତାମାନେ ଯଦି କଷ୍ଟ ପ୍ରାଇସ୍ ଆମର 100% ହୁଏ, ଲସ୍ 5% ହୁଏ, ତାହେଲେ ଏସ୍ ପି ନିହାତି ଆମର କେତେ ପରସେଣ୍ଟ ହେଇଥିବ? 95%। ଏଇ 95% ଯେ ଆମର ପ୍ରଥମେ ଦିଆହେଇଛି, ଲସ୍ ବେଳେ କେତେ ଟଙ୍କା ବିକ୍ରି ମୂଲ୍ୟ ଆମର? 950 ଟଙ୍କା। ଆମର କେତେ ହେଲା ବିକ୍ରି ମୂଲ୍ୟ? 95%। ତାହେଲେ 95% ଆମକୁ ଦିଆହେଇଛି 900 ବା 950 ଟଙ୍କା ଆମକୁ ଦିଆହେଇଛି 95%। ତାହେଲେ 1040 ଟଙ୍କାଟା ଆମର କେତେ ପରସେଣ୍ଟ କାଟିଦେବା। ଯଦି 1040 ଟଙ୍କା କେତେ ପରସେଣ୍ଟ ଆମର ବାହାରିଗଲା, 100ରୁ ସେ ଯେତିକି ଅଧିକା ପରସେଣ୍ଟ ହେଇଥିବ, ସେତିକି ଲାଭ, ଶତକଡ଼ା ଲାଭ ହେଇଥିବ। ତାହେଲେ ଆମେ କ'ଣ ଲେଖିବା ନା 950 ଟଙ୍କା ଆମେ ଜାଣିନେଲେ ଯେ 95%। ଆମକୁ ଏଇ ଫାଷ୍ଟଟା ତ ଦିଆହେଇଥିଲା 950 ଟଙ୍କା, ସେଇଟା ବିକ୍ରି ମୂଲ୍ୟ ଆମର ହେଲା 95%। ତାହେଲେ 950 ଟଙ୍କା ଯଦି 95% ହୁଏ, ତାହେଲେ ଗୋଟେ ଟଙ୍କା ଯିଏ କେତେ ହେବ? 95 ବାଇ 950%। ତାପରେ ଆମର କେତେ ଟଙ୍କା କାଢ଼ିବାର ଅଛି? 1040। ତାମାନେ 1040 ଟଙ୍କା ଅଛି କେତେ ପରସେଣ୍ଟ? ତାମାନେ 95 by 950 into 1040%। ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲେ, 95 95 କରିଥିଲା, 104%। 104% କେତେ ପରସେଣ୍ଟ ହେଲା? 104%। ଇଏ ହେଉଛି ଆମର କ'ଣ? ସେକେଣ୍ଡ ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ସବୁବେଳେ କ'ଣ? କଷ୍ଟ ପ୍ରାଇସ୍ ଠାରୁ ଯେତିକି ଲାଭ ହେଇଥିବ କିମ୍ବା କ୍ଷତି ହେଇଥିବ। ଲାଭ ହେଇଥିଲେ ପ୍ଲସ୍ ହେଇକି ଥିବ, କ୍ଷତି ହେଇଥିଲେ ମାଇନସ୍ ହେଇକି ଥିବ। ଆମର ସେକେଣ୍ଡଟାରେ ଶତକଡ଼ା ଲାଭ ହେଇଥିଲା, ତାମାନେ 104 ମତଲବ 100 ଠାରୁ ମୋର୍ ଅଛି। କେତେ ମୋର୍ ଅଛି? 4, 4 ଅଧିକା, 100 ଠାରୁ 4 ଅଧିକା। ତାମାନେ ଶତକଡ଼ା ଲାଭ କେତେ ହେଇଛି ଆମର? 4%। ତାମାନେ ଶତକଡ଼ା ଲାଭ ଆମର କେତେ ହେଲା? 4%। ଯେତିକି 100 ଠାରୁ ମୋର୍ ଥିବ ସେତିକି ଲାଭ, ଯେତିକି 100 ଠାରୁ ଲେସ୍ ଥିବ ଶତକଡ଼ା କ୍ଷତି ହେଲା ସେତିକି। 100 ଠାରୁ ଏ 4 ଅଧିକା, ତ 4% ଶତକଡ଼ା ଲାଭ ହେଇଛି। ଯଦି 100 ଠାରୁ କମ୍ ଥାନ୍ତା, ଯେତିକି କମ୍ ହେଇଥାନ୍ତା ସେତିକି ଶତକଡ଼ା କ୍ଷତି ହେଇଥାନ୍ତା। ମାନେ ଏଇଟା ହେଲା ଆମର ଇଜି ଆପ୍ରୋଚ୍। ଆମେ କ'ଣ କଲେ? ସିପି ଆମର ଅଲୱେଜ୍ 100%। ପ୍ରଥମେ କେତେ ଟଙ୍କାରେ ବିକୁଥିଲା, ଯେଉଁଥିପାଇଁ କି 5% ତାର ଲସ୍ ହେଉଥିଲା। ପୁଣି ସେ କହିଲା 1040 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ ହେବ? ତ ଆମେ ଧରିଲେ ସିପି ହେଲା 100%, ଲସ୍ ଯଦି 5% ହେଉଛି, ତାହେଲେ ଏସ୍ ପି ଆମର କେତେ ହେବ? 95%। ସେଇ 95 950 ଟଙ୍କାଟା ଯିଏ ଆମର କେତେ? 95%। ପ୍ରଥମେ ଯେଉଁ ବିକ୍ରି ମୂଲ୍ୟଟା ଗୋଟେ ଟଙ୍କା କେତେ, ସେକେଣ୍ଡ ବିକ୍ରି ମୂଲ୍ୟ ଯେ କେତେ ପରସେଣ୍ଟ ହେବ? ଆମର ବାହାରି ପଡ଼ିଲା 104%। ତ ଶତକଡ଼ା ହେଲା 4% ଲାଭ। ତ ଅପସନ୍ ଆମର ଏ ଅପସନ୍ ହେଲା କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଇଗଲା। ଆମେ ନେକ୍ସଟ କ୍ୱେଶ୍ଚନ୍, ଯେତିକି କ୍ୱେଶ୍ଚନ୍ ବି ଆମେ ଏ କ୍ଲାସ୍ରେ କରିବା, ଥାର୍ଡ଼ କ୍ଲାସ୍ରେ ଟୋଟାଲ୍ ସବୁ ହେଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁ ଅଲରେଡ଼ି ଏକ୍ଜାମ୍ରେ ଏଇ ପ୍ୟାଟର୍ନ ହିଁ ଆସିଛନ୍ତି, ସେଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ସବୁ ନେଇଛନ୍ତି। ଦେଖ, on selling an article for 19.50, a man gain 30%. In order to gain 40%, what will be the increase in its selling price? ତାମାନେ କ'ଣ କହୁ ଦେଖ, ଗୋଟିଏ ଜିନିଷକୁ 19 ଟଙ୍କା, 19.50 ଟଙ୍କାରେ, ତାମାନେ 19 ଟଙ୍କା 50 ପଇସାରେ ବିକ୍ରି କରି ଜଣେ ଲୋକ 30 ଶତକଡ଼ା ଲାଭ କରେ। କେତେ ଶତକଡ଼ା? 30। କେତେ ଟଙ୍କାରେ ବିକିକି? ବିକ୍ରି ମୂଲ୍ୟ ଏଟା 19 ଟଙ୍କା 50 ପଇସାରେ ବିକିଲା ବେଳକୁ ତାର 30% ଲାଭ ହେଉଛି। ତାହେଲେ ତାର ବିକ୍ରି ମୂଲ୍ୟରେ କେତେ ଟଙ୍କା ବୃଦ୍ଧି କଲେ ତାର ଶତକଡ଼ା ଲାଭ 40% ହେଇଯିବ? ଶତକଡ଼ା ଲାଭ କେତେ ପରସେଣ୍ଟ ହେଇଯିବ? 40%। ତାମାନେ ସେ ପ୍ରଥମେ ଯେତେବେଳେ 19 ଟଙ୍କା 50ରେ ବିକୁଛି, ତାର 30 ଶତକଡ଼ା ଲାଭ ହେଉଛି। କେତେ ଟଙ୍କା ଆଉ ବଢ଼େଇକି ବିକିଲେ ତାର ସେ ଲାଭଟା କ'ଣ ହେଇଯିବ? 40%। ତାହେଲେ 10% ଲାଭ ବଢ଼ିଯିବ। କେତେ ପରସେଣ୍ଟ ଲାଭ ବଢ଼ିଯିବ? 10%। କେତେ ଟଙ୍କା ବଢ଼େଇଲେ ତାର 10% ଲାଭ ବଢ଼ିବ, ଆମେ ଏଇଟା କାଢ଼ିବା। ତାମାନେ ଦେଖ, ଆମେ ସେମ୍ ମେଥଡ଼ ଯେମିତି ପ୍ରିଭିୟସ୍ରେ କରିଥିଲେ, ଆମେ ସେମ୍ ମେଥଡ଼। ଆମର ପ୍ରଥମେ ଲାଭ କେତେ ଅଛି? ପ୍ଲସ୍ 30%। ସେକେଣ୍ଡରେ ଯେଉଁ ଲାଭ ହେଇଛି କେତେ? ପ୍ଲସ୍ 40%। ୟାଙ୍କ ଭିତରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? ପ୍ଲସ୍ 10% ବଢ଼ିଛି। କେତେ ପରସେଣ୍ଟ ବଢ଼ିଛି? 10%। ଆମେ ଦେଖିବା ଯେ 10% ଯେ କେତେ ଟଙ୍କା ବଢ଼ିଛି। ଆମେ ଗୋଟେ ୟା ଫାଷ୍ଟ କ୍ୱେଶ୍ଚନ୍ ଆମେ ନେଇଥିଲେ ଏଠି ଅଲରେଡ଼ି ଦେଇଥିଲା ଟଙ୍କା ଆଉ ପରସେଣ୍ଟ କାଢ଼ିକି ଆମେ କ୍ରୟ ମୂଲ୍ୟ କାଢ଼ିଥିଲେ। ଓକେ, ଦେଖ, ଯେଉଁଠି ବିକ୍ରି ମୂଲ୍ୟ ଦେଇଛି ସେଇଟାକୁ କାଢ଼। ଫାଷ୍ଟ ଆମେ ଜାଣିଛନ୍ତି ଆମର CP always କେତେ ପରସେଣ୍ଟ? 100%। ଆମର କଷ୍ଟ ପ୍ରାଇସ୍ ଅଲୱେଜ୍ 100%। ଫାଷ୍ଟ ଯେଉଁ ପ୍ରଫିଟ୍ ହେଇଥିଲା ଆମର କେତେ ପରସେଣ୍ଟ? 30%। ଯଦି CP ଆମର 100%, ପ୍ରଫିଟ୍ ହେଲା 30%, SP profit ବେଳେ ଆମର SP କ'ଣ ହେଇଯାଏ? CP plus profit, ତାମାନେ 130%। ଆମର ତାହେଲେ ସେଲିଂ ପ୍ରାଇସ୍ ହେଲା 130%। ଯେତେବେଳେ ପ୍ରଫିଟ୍ 30% ହେଇଥିବ, ସେଇ ଟାଇମ୍ରେ ଆମକୁ ସେଲିଂ ପ୍ରାଇସ୍ ଦେଇଛି, ତ ଆମେ ସେଇଥିପାଇଁ କାଟିଦେଲେ। ତ ଆମେ ଜାଣିନେଲେ 130% ଯିଏ 1900 ନା 19 rupee .50 rupees, ତାମାନେ 19 ରୁପିଜ୍ 50 ପଇସା। କେତେ? 130%। ତ ଆମେ କାଢ଼ିବା ଏବେ କ'ଣ ଆମର କେତେ ପରସେଣ୍ଟ ଡିଫରେନ୍ସ ହେଇଛି? 10%। ତାହେଲେ 10% ଯିଏ କେତେ ଟଙ୍କା? ତାହେଲେ ଆମେ ଜାଣିନେଲେ 130% ଯିଏ 19.50 rupees। ତ 1% ଯିଏ କେତେ ହେବ? 19.50 by 13। ତାପରେ ଆମେ କାଢ଼ିବା କେତେ ପରସେଣ୍ଟ? 10%। ଆମେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 10%। ତ 10% equal to 19.50 by 130 into 10। ଗୋଟେ ଜିରୋ ଗୋଟେ ଜିରୋ କଟିଲା, 13 ଏଇଟାକୁ କାଟିଦେଲେ କେତେ ହେବ? 1.50। କେତେ ରୁପିଜ୍ ଆମର ତାହେଲେ ବଢ଼ିବ? 1.50। ଓକେ, ବୁଝିପାରିଲ ନା? ଦେଖ, ଆମର ଅଲରେଡ଼ି କେତେ ପରସେଣ୍ଟ ବଢ଼ି ହେଉଛି ପଇସା କେତେ? ସେ କହୁଛି ଏତିକି ପରସେଣ୍ଟ ବଢ଼ିବା ପାଇଁ କେତେ ପଇସା ମୋତେ ବଢ଼େଇତେ ପଡ଼ିବ। ପ୍ରଥମେ ସେ ବିକୁଥିଲା 19 ଟଙ୍କା 50 ପଇସାରେ, ତାର 30% ଲାଭ ହେଉଥିଲା। କେତେ ଟଙ୍କା ବଢ଼େଇ ଦେଲେ ବିକ୍ରି ମୂଲ୍ୟରେ ତାର ଲାଭଟା 40% ହେଇଯିବ? କେତେ ଶତକଡ଼ା ବଢ଼ିଗଲା? 10%। କେତେ ଶତକଡ଼ା ବଢ଼ିଗଲା ଲାଭ ପଇସା ବଢ଼ିବା ଦ୍ୱାରା? 10%। ଫାଷ୍ଟ ଆମର ଜାଣିଛନ୍ତି ଆମର CP ହେଲା ଅଲୱେଜ୍ 100%। ପ୍ରଫିଟ୍ ହେଉଥିଲା କେତେ ପରସେଣ୍ଟ? 30%। ସେଇ ହିସାବରେ ଆମର ସେଲିଂ ପ୍ରାଇସ୍ କେତେ ହେବ? ବିକ୍ରି ମୂଲ୍ୟ 130%। ପ୍ରଫିଟ୍ ବେଳେ CP plus profit ଯିଏ SP। ଏଇ 130% ଆମକୁ ଦିଆହେଇଛି ପ୍ରଥମେ କେତେ? 19 ଟଙ୍କା 50 ପଇସା। ତାହେଲେ ଆମର ବଢ଼ିଛି କେତେ? 10%। କେତେ ତାହେଲେ? 130% ଯଦି ଏତିକି, 1% କେତେ, 10% କେତେ? ଓକେ, କ୍ୱେଶ୍ଚନ୍ ବି ଭଲସେ ବୁଝ। ଏଠି ସବୁଠୁ ଇଜି ଆପ୍ରୋଚ୍ ଯେଉଁଥିରେ ଆମେ ସବୁ କ୍ୱେଶ୍ଚନ୍ ଅଲରେଡ଼ି ସଲ୍ଭ କରୁଛନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା ପିଲାମାନେ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ ଭେରାଇଟି ଯେଉଁଗୁଡ଼ା ସବୁ ଆମେ ନେଇଛନ୍ତି, ସବୁ ଏକ୍ଜାମ୍ରେ ଆସିଛି ଅଲରେଡ଼ି, ଏଇ ଟାଇପ୍ରେ ହିଁ ଆସୁଛି। ଦେଖ, by selling 100 pencils, a shopkeeper gains the selling price of 20 pencils. His gain percent କେତେ? ତାମାନେ କ'ଣ କହୁଛି? ଜଣେ ଦୋକାନୀ 100ଟି ପେନସିଲ୍ ବିକ୍ରି କରି 20ଟି ପେନସିଲ୍ର ବିକ୍ରି ମୂଲ୍ୟ ଲାଭ କରେ। କ୍ୱେଶ୍ଚନଟା ବୁଝ। ୟାର ଆଉ ଗୋଟେ ଟାଇପ୍ର ବି କ୍ୱେଶ୍ଚନ୍ ଆସୁଛି। ଏଠି ଗଲା ଗୋଟେ ଦୋକାନୀ 100ଟା ପେନସିଲ୍ ବିକୁଛି, କେତେ ଟଙ୍କା ଲାଭ କରୁଛି ଦେଇନି। କହିଛି 20ଟି ଟଙ୍କାର ବିକ୍ରି ମୂଲ୍ୟ ଯେତିକି, ସେତିକି ଟଙ୍କା ସିଏ ଲାଭ କରୁଛି, ତାହେଲେ ତାର ଶତକଡ଼ା ଲାଭ କେତେ? ୟାର ଆଉ ଗୋଟେ ବି କ୍ୱେଶ୍ଚନ୍ ଆସୁଛି। ଗୋଟେ ଦୋକାନୀ କେତେ ଟଙ୍କା, କେତେଟା ପେନସିଲ୍କୁ କେତେ ଟଙ୍କାରେ ବିକିଥିବ, କହିଥିବେ ଏଇ 20ଟି କି 10ଟି ପେନସିଲ୍ର କିଣା ମୂଲ୍ୟ ଉପରେ ଲାଭ କରୁଛି, ମାନେ ସେତିକି ପେନସିଲ୍ର କିଣା ମୂଲ୍ୟ ଯେତିକି ସେତିକି ଲାଭ କରୁଛି, ତାହେଲେ ଶତକଡ଼ା ଲାଭ କ୍ଷତି କେତେ? ସେ କ୍ୱେଶ୍ଚନ୍ ଅଲଗା, ଏ କ୍ୱେଶ୍ଚନ୍ ଅଲଗା। ତ କ୍ୱେଶ୍ଚନ୍କୁ ଭଲସେ ଦେଖିବୁ କ'ଣ ଦେଇଛି। ଏଠି ଆମକୁ ଦିଆହେଇଛି 100ଟି ପେନସିଲ୍ ବିକ୍ରି କରୁଛି, 20ଟି ପେନସିଲ୍ର ବିକ୍ରି ମୂଲ୍ୟ ଉପରେ ସେ ଲାଭ କରୁଛି। ତାମାନେ 20ଟି ପେନସିଲ୍ର ବିକ୍ରି ମୂଲ୍ୟ ଯେତିକି, ସେ ସେଇ ହିସାବରେ ଲାଭ କରୁଛି, ତାହେଲେ ତାର ଶତକଡ଼ା ଲାଭ କେତେ? ଓକେ, ତ ଏକୁ ଆମେ କେମିତି କରିବା ଦେଖ। ବିକ୍ରି ମୂଲ୍ୟ ବାଲାଟା ବହୁତ ଇଜି, ଜଲ୍ଦି ହେବ। କଷ୍ଟ ପ୍ରାଇସ୍ ବାଲାଟା ଟିକେ ୟାଠୁ ଲେନ୍ଦି। ଓକେ, ତାକୁ ବି ଆମେ ଦେଖିବା। ଆଗେ ୟା ଉପରେ ଆମେ ପ୍ୟାଟର୍ନରେ ଯେତିକି କ୍ୱେଶ୍ଚନ୍ ଦେଖିଦେବା ବିକ୍ରି ମୂଲ୍ୟ, ତାପରେ ଆମେ କିଣା ମୂଲ୍ୟ କ୍ୱେଶ୍ଚନ୍ ବି ଦେଖିବା। 100 ପେନସିଲ୍ର ବିକ୍ରି ମୂଲ୍ୟ, 20ଟି ପେନସିଲ୍ର ବିକ୍ରି ମୂଲ୍ୟ ଲାଭ କରେ ଯେତେବେଳେ ସେ 100ଟି ପେନସିଲ୍ର ବିକ୍ରି କରେ, ଓକେ, ତାର ଶତକଡ଼ା ଲାଭ କେତେ? ଓକେ, ଏବେ କୁହ, ଆମେ ଧରିନେବା ଯଦି SP ଉପରେ ଦେଇଛି, ତାହେଲେ SP କି ଆମେ ଧରିନେବା କେତେ? ଟଙ୍କାଟେ। ତାମାନେ ବିକ୍ରି ମୂଲ୍ୟକୁ ଆମେ ଧରିନେବା ଗୋଟେ ପେନସିଲ୍ର ବିକ୍ରି ମୂଲ୍ୟ, SP of one pencil. କେତେଟା ପେନସିଲ୍ ଯେତେଟା ଦେଇଥିବ, ବିକ୍ରି ମୂଲ୍ୟ ଦେଉ କି କିଣା ମୂଲ୍ୟ ଉପରେ ପଚାରୁ, ଯାହା ଧରିଥିବ ଆମେ ତାକୁ ଏକ ନେଇକି ହିଁ କାଢ଼ିବା। ୱାନ୍ ନେଇ ଧରିନେବା ଗୋଟେ ପେନସିଲ୍ର ବା ଗୋଟେ ଜିନିଷର ଦାମ ଟଙ୍କାଟେ ହଉ। ଆମେ କିଣା ମୂଲ୍ୟ ଯେତେବେଳେ କରିବା ସେତେବେଳେ ବି ଦେଖିବା। ଆମକୁ ଏଠି ବିକ୍ରି ମୂଲ୍ୟ ଉପରେ ଦିଆହେଇଛି, ତ ବିକ୍ରି ମୂଲ୍ୟକୁ ଆମେ ଧରିନେଲେ କେତେ ହଉ? ଟଙ୍କାଟେ। ଗୋଟେ ପେନସିଲ୍ର ବିକ୍ରି ମୂଲ୍ୟ କେତେ ହଉ? 1 ରୁପି। ତାହେଲେ 100ଟି ପେନସିଲ୍ର ବିକ୍ରି ମୂଲ୍ୟ କେତେ ହେଇଥିବ? SP of, ଆମେ ତ 100ଟି ପେନସିଲ୍ ବିକୁଛନ୍ତି ନା, ତ 100ଟି ପେନସିଲ୍ର ବିକ୍ରି ମୂଲ୍ୟ କେତେ ହେଲା? 100 ଟଙ୍କା। ଗୋଟେ ଯଦି 1 ଟଙ୍କା ହେବ, ତାହେଲେ 100ଟି ପେନସିଲ୍ର ବିକ୍ରି ମୂଲ୍ୟ କେତେ ହେଇଗଲା? 100 ଟଙ୍କା। ଏବେ ସେ ପ୍ରଫିଟ୍ କେତେ କରୁଛି? ପ୍ରଫିଟ୍ ମାନେ ଲାଭ। ତା ଲାଭ ହେଲା 20ଟି ପେନସିଲ୍ର ବିକ୍ରି ମୂଲ୍ୟ। ଆମେ ତ ବିକ୍ରି ମୂଲ୍ୟକୁ ହିଁ ଏକ ଧରିଛନ୍ତି ପ୍ରଫିଟ୍ କାଢ଼ିବା ପାଇଁ। ତ 20ଟି ପେନସିଲ୍ର ବିକ୍ରି ମୂଲ୍ୟ କେତେ ହେଇଥିବ? ଗୋଟେ ଯଦି ଟଙ୍କାଟେ ହେବ, 20ଟାର 20 ଟଙ୍କା। ତା ମାନେ ପ୍ରଫିଟ୍ ତାର ହେଇଗଲା କେତେ ଟଙ୍କା? 20 ଟଙ୍କା। ଏବେ ତୁମେ ଆମକୁ ପ୍ରଫିଟ୍ ପରସେଣ୍ଟ କାଢ଼ିବା ପାଇଁ ପ୍ରଫିଟ୍ ଦରକାର, କଷ୍ଟ ପ୍ରାଇସ୍ ଦରକାର। ପ୍ରଫିଟ୍ ଦରକାର, କେତେ ଟଙ୍କା ଉପରେ ପ୍ରଫିଟ୍ କରୁଛି, ତାମାନେ କଷ୍ଟ ପ୍ରାଇସ୍ ଦରକାର। ଦେଖ, SP ପାଇଗଲ, ପ୍ରଫିଟ୍ ପାଇଗଲ, ତ CP ଆରାମରେ କାଢ଼ିପାରିବ। CP କେମିତି ବାହାରେ? SP Minus profit, SP minus profit. ଆମର SP already ଆମେ 20ଟା ପେନସିଲ୍, 100ଟା ପେନସିଲ୍ କେତେ ଟଙ୍କା ଧରୁଛନ୍ତି? 100 ଟଙ୍କା। 100ଟା ପେନସିଲ୍ ଉପରେ ସେ ପ୍ରଫିଟ୍ କରିଛି କେତେ ଟଙ୍କା? 20 ଟଙ୍କା। ତ 100 ମାଇନସ୍ 20 କେତେ ହେଲା? 80 ଟଙ୍କା। ତାମାନେ ତା କଷ୍ଟ ପ୍ରାଇସ୍ ତୁମେ ଇଜିଲି ପାଇଗଲ 80 ଟଙ୍କା। ଆଉ ତୁମେ ଅଲରେଡ଼ି ଧରିଛ ପ୍ରଫିଟ୍ ଆମର କେତେ ବାହାରିଛି? 20 ରୁପିଜ୍। ତାହେଲେ ଏବେ ଶତକଡ଼ା ଲାଭ କାଢ଼ିଦିଅ। ଶତକଡ଼ା ଲାଭ, ଶତକଡ଼ା ଲାଭ ଫର୍ମୁଲା କ'ଣ ନା ପ୍ରଫିଟ୍ 20 ଟଙ୍କା ବାଇ କିଣା ମୂଲ୍ୟ 80 ଟଙ୍କା ଗୁଣନ 100%, ଗୁଣନ 100%। 20ରେ କାଟିଦେଲେ କେତେ ହେଲା? 4। 4ରେ 100% କାଟିଦେଲେ କେତେ? 25। ତାମାନେ 25%। କେତେ ପରସେଣ୍ଟ ତାହେଲେ ତାର ଶତକଡ଼ା ଲାଭ ହେଉଛି? 25%। ଅପସନ୍ ଏ ଆମର ହେଲା କରେକ୍ଟ। ଆଉ ଥରେ ଭଲସେ ଦେଖ, କ୍ୱେଶ୍ଚନକୁ ବୁଝ। ଜଣେ ଦୋକାନୀ 100ଟି ପେନସିଲ୍ ବିକ୍ରି କରି 20ଟି ପେନସିଲ୍ର ବିକ୍ରି ମୂଲ୍ୟ ଲାଭ କରେ। କିଣା ମୂଲ୍ୟ ଦେଇଥିଲେ ଅଲଗା ଆପ୍ରୋଚ୍ ହେବ, ଆମେ ୟା ପରେ କରିବା। 100ଟି ପେନସିଲ୍ ଯେତେବେଳେ ବିକ୍ରି କରୁଛି, 20ଟା ପେନସିଲ୍ର ବିକ୍ରି ମୂଲ୍ୟ ଯେତିକି ସେତିକି ଟଙ୍କା ଲାଭ କରୁଛି ସେ। ତାହେଲେ ତାର ଶତକଡ଼ା ଲାଭ କେତେ? ଯଦି ବିକ୍ରି ମୂଲ୍ୟ ଉପରେ ଲାଭ ଦେଇଛି, ତାହେଲେ ଆମେ ବିକ୍ରି ମୂଲ୍ୟକୁ ହିଁ ଧରିନେଲେ କେତେ? ଟଙ୍କାଟେ। କିଣା ମୂଲ୍ୟ ଉପରେ ଦେଇଥିଲେ ଆମେ କିଣା ମୂଲ୍ୟକୁ ଧରିଥାନ୍ତେ ଟଙ୍କାଟେ। ତାମାନେ ଗୋଟେ ପେନସିଲ୍ର ବିକ୍ରି ମୂଲ୍ୟ ଟଙ୍କାଟେ ହଉ, ତାହେଲେ 100ଟି ପେନସିଲ୍ ସେ ବିକ୍ରି କରୁଛି, ତାମାନେ 100ଟା ପେନସିଲ୍ର ବିକ୍ରି ମୂଲ୍ୟ କେତେ ହେଲା? 100 ଟଙ୍କା। ତାହେଲେ ଆମେ ବିକ୍ରି ମୂଲ୍ୟ ପାଇଗଲେ ଟୋଟାଲ୍ 100 ଟଙ୍କା। ସେ 20ଟା ପେନସିଲ୍ର ବିକ୍ରି ମୂଲ୍ୟ ଲାଭ କରୁଛି, ତାହେଲେ ପ୍ରଫିଟ୍ କେତେ ହେଇଗଲା? 20ଟା ପେନସିଲ୍ର ବିକ୍ରି ମୂଲ୍ୟ କେତେ? 20 ଟଙ୍କା। ଗୋଟେକୁ ଧରୁଛନ୍ତି ଆମେ ଟଙ୍କାଟେ। ତ ପ୍ରଫିଟ୍ ପାଇଗଲେ 20 ଟଙ୍କା, SP ପାଇଗଲେ 100 ଟଙ୍କା, ତ CP ହେଇଗଲା କେତେ? 100 ମାଇନସ୍ 20, 80 ଟଙ୍କା। ତେବେ ଆମେ ପ୍ରଫିଟ୍ ପରସେଣ୍ଟ କାଟିଦେଲେ, ପ୍ରଫିଟ୍ ବାଇ କିଣା ମୂଲ୍ୟ ଗୁଣନ 100%, ସିଏ ଆମର କେତେ ହେଲା? 25%, ଅପସନ୍ ଏ। ଓକେ, ଏଇ ଟାଇପ୍ର ବି ଆସୁଛି ସବୁ ଜିନିଷ ଉପରେ କ୍ୱେଶ୍ଚନ୍। ଆହୁରି ବି ଦେଖ, ଏଇ ଟାଇପ୍ର ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା, ଜଷ୍ଟ ଟିକେ ଅଲଗା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଆଣିଛନ୍ତି ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଯେଉଁଟା କଲେ ତାର ଜଷ୍ଟ ସେଇ ଟାଇପ୍, ସେମ୍ ଟାଇପ୍ର କ୍ୱେଶ୍ଚନ୍, କେବଳ ପ୍ଲସ୍ ବାଲା। ଓକେ, ଦେଖ, ଏକୁ ତୁମେ ଇଜିଲି କରିପାରିବ। ଯିଏ ସେ କ୍ୱେଶ୍ଚନ୍ କରିଛନ୍ତି ଇଜିଲି ବି ଏକୁ ବୁଝିପାରିବ। ଦେଖ, by selling 36 oranges, a vendor loses the selling price of 4 oranges. His loss percentage କେତେ? ତାମାନେ ସେ କ'ଣ କହୁ ଦେଖ, ଜଣେ ଦୋକାନୀ 36ଟି କମଳା ବିକ୍ରି କରି 4ଟି କମଳାର ବିକ୍ରି ମୂଲ୍ୟ ଉପରେ କ୍ଷତି କରେ। ତାମାନେ ଯେତେବେଳେ ସେ 36ଟି କମଳା ବିକ୍ରି କରୁଛି, ତାର କେତେ ଟଙ୍କା କ୍ଷତି ହେଉଛି? 4ଟି କମଳାର ବିକ୍ରି ମୂଲ୍ୟ ଯେତିକି ସେତିକି ତାର କ୍ଷତି ହେଉଛି। 4ଟି କମଳାର ବିକ୍ରି ମୂଲ୍ୟ ଯେତିକି ସେତିକି କ୍ଷତି। ତାହେଲେ ତାର ଶତକଡ଼ା କ୍ଷତି କେତେ? ଓକେ, ଅଲରେଡ଼ି ଆମେ ପୂର୍ବରୁ ପ୍ରଫିଟ୍ ବାଲା କରିଥିଲେ, ଶତକଡ଼ା ପ୍ରଫିଟ୍ କେତେ, ପ୍ରଫିଟ୍ ଯେତେବେଳେ ହେଉଥିଲା। ଏଠି ଆମେ କରିବା କ୍ଷତି ବାଲା। ତାମାନେ ଯଦି ମୁଁ ବିକ୍ରି ମୂଲ୍ୟ ଉପରେ ଦେଇଛି, ତାହେଲେ ବିକ୍ରି ମୂଲ୍ୟକୁ ହିଁ ତୁମେ ଧରି ନେବ କ'ଣ? ଟଙ୍କାଟେ। SP of one orange, ଗୋଟେ ଅରେଞ୍ଜର ସେଲିଂ ପ୍ରାଇସ୍ କେତେ? ଗୋଟେ କମଳାର ବିକ୍ରି ମୂଲ୍ୟ କେତେ ଆମେ ଧରି ନେବା? 1 ରୁପି। ତାହେଲେ ଆମେ କେତୋଟି କମଳା ବିକୁଛନ୍ତି? 36ଟି। ତାହେଲେ SP of 36ଟା ଅରେଞ୍ଜ କେତେଟା? 36ଟା ଅରେଞ୍ଜ। ତାମାନେ 36ଟା କମଳାର ବିକ୍ରି ମୂଲ୍ୟ କେତେ ହେବ? ଗୋଟେ ଯଦି ଟଙ୍କାଟେ ହୁଏ, ତାହେଲେ 36ଟାର 36 ଟଙ୍କା, 36 ଟଙ୍କା ହେବ 36ଟାର। ଲସ୍ ଆମର ହେଉଛି କ'ଣ ହେଇଛି? ସେ କ୍ଷତି କରିଛି, 4ଟି କମଳାର ବିକ୍ରି ମୂଲ୍ୟ ଉପରେ କ୍ଷତି କରୁଛି। ତାହେଲେ ଲସ୍ କେତେ ହେବ? କ୍ଷତି କେତେ ହେବ ତାର? 4ଟି କମଳା, ଗୋଟେ କମଳାର ବିକ୍ରି ମୂଲ୍ୟ ଯଦି ଟଙ୍କାଟେ ହୁଏ, 4ଟି କମଳାର ବିକ୍ରି ମୂଲ୍ୟ କେତେ? 4 ଟଙ୍କା। ତାମାନେ ତାର କ୍ଷତି ହେଲା 4 ଟଙ୍କା। ତାମାନେ ତୁମେ SP ପାଇଲ 36, ଲସ୍ ପାଇଲ 4 ଟଙ୍କା। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେଇଥିବ? CP, କିଣା ମୂଲ୍ୟ। କିଣା ମୂଲ୍ୟ ସବୁବେଳେ କ୍ଷତି ବେଳେ କିଣା ମୂଲ୍ୟ ଅଧିକା ହେଇଥାଏ ବିକ୍ରି ମୂଲ୍ୟ ଠାରୁ। କେତେ ଅଧିକା? ଯେତିକି ଲସ୍ ହେଉଛି। ତାମାନେ ଯଦି ବିକ୍ରି ମୂଲ୍ୟ 36 ହୁଏ ଆଉ କ୍ଷତି ଯଦି 4 ଟଙ୍କା ହୁଏ, ତାହେଲେ CP କେତେ ହେଇଥିବ? 36 ପ୍ଲସ୍ 4, 40 ଟଙ୍କା। କେତେ ଟଙ୍କା ହେଇଥିବ? 40 ରୁପିଜ୍। 40 ରୁପିଜ୍ ତାହେଲେ ହେଇଥିବ ତାର କଷ୍ଟ ପ୍ରାଇସ୍। ଏବେ ତୁମେ ଅଲରେଡ଼ି କାଟିପାରିବ ଶତକଡ଼ା କ୍ଷତି। ଆମେ ଜାଣିଛନ୍ତି ଶତକଡ଼ା କ୍ଷତି କାହା ଉପରେ ବାହାରେ? କ୍ଷତି ଆଉ କଷ୍ଟ ପ୍ରାଇସ୍ ଉପରେ। ଶତକଡ଼ା କ୍ଷତି, କ୍ଷତି ଆମକୁ ଦିଆହେଇଛି କେତେ? 40 ଟଙ୍କା। ନା, କ୍ଷତି ଆମକୁ 4 ଟଙ୍କା। କେତେ ଟଙ୍କା ଉପରେ କ୍ଷତି ହେଇଛି? କଷ୍ଟ ପ୍ରାଇସ୍ କେତେ? 40 ଟଙ୍କା। 4 ବାଇ 40 ଗୁଣନ 100%। 4ରେ କାଟିଲେ ଇଏ 10, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତ କେତେ ପରସେଣ୍ଟ ପ୍ରଫିଟ୍ ଲସ୍ ହେଇଗଲା? 10%। ଶତକଡ଼ା 10 ଶତକଡ଼ା କ୍ଷତି ହୋଇଥାଏ। ଅପସନ୍ କେଉଁଟା? Option C. Option C ହେଲା ଆମର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ପ୍ରଫିଟ୍ ନେଇଥିଲେ ଆମେ ପ୍ରିଭିୟସ୍ କ୍ୱେଶ୍ଚନଟା। ଏ କ୍ୱେଶ୍ଚନଟା ଆମେ ନେଲେ କ'ଣ? ଶତକଡ଼ା କ୍ଷତି ଉପରେ। ଯଦି ଏତିକି ଅରେଞ୍ଜ ବିକେ, 36ଟି କମଳା ବିକିଲେ ତାର 4ଟି କମଳାର ବିକ୍ରି ମୂଲ୍ୟ ଉପରେ କ୍ଷତି ହେବ। ତାହେଲେ ଆମେ ଧରିନେଲେ କ'ଣ? ବିକ୍ରି ମୂଲ୍ୟକୁ ହିଁ ଧରିନେଲେ। ଗୋଟେ କମଳାର ବିକ୍ରି ମୂଲ୍ୟ ଟଙ୍କାଟେ, ତାହେଲେ 36ଟା କମଳାର ବିକ୍ରି ମୂଲ୍ୟ କେତେ ହେଲା? 36 ଟଙ୍କା। କ୍ଷତି ତାର ତାହେଲେ କେତେ ଟଙ୍କା ହେଉଛି? 4ଟା କମଳା ବିକ୍ରି ମୂଲ୍ୟ ଉପରେ। ଗୋଟେ କମଳାର ବିକ୍ରି ମୂଲ୍ୟ ଯଦି ଟଙ୍କାଟେ, ତାହେଲେ 4ଟା କମଳାର ବିକ୍ରି ମୂଲ୍ୟ କେତେ? 4 ଟଙ୍କା। ତାହେଲେ କ୍ଷତି ତାର 4 ଟଙ୍କା, ବିକ୍ରି ମୂଲ୍ୟ ପାଇଲ 36 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଗଲା? 36 ପ୍ଲସ୍ 4, 40। କାରଣ କ୍ଷତି ହେଉଛି ମାନେ କଷ୍ଟ ପ୍ରାଇସ୍ଟା ୟାଠାରୁ ଅଧିକା ହେଇଥିବ। କେତେ ଅଧିକା? ଯେତିକି କ୍ଷତି ହେଉଛି। ତ 40 ଟଙ୍କା ଶତକଡ଼ା କ୍ଷତି ହେଲା 4 ବାଇ 40 ସମାନ 100। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, Rabi buys some toffees at 2 for a rupee। ତାମାନେ ଗୋଟେ ଟଙ୍କାରେ ଦୁଇଟା ଟଫି କିଣୁଛି। ରବି କ'ଣ କରୁଛି? ଗୋଟେ ଟଙ୍କାରେ ଦୁଇଟା ଟଫି କିଣୁଛି and sells them at 5 for a rupee। ଗୋଟେ ରୁପିରେ କେତେଟା ବିକୁଛି? ପାଞ୍ଚଟା ବିକୁଛି। ତାହେଲେ ହେଇଛି ଲସ୍ ପରସେଣ୍ଟ କେତେ? ତାମାନେ କହୁଛି, ରବି ଯଦି ଗୋଟେ ଟଙ୍କାରେ ଦୁଇଟା ଟଫି କିଣେ ଏବଂ ଗୋଟେ ଟଙ୍କାରେ ପାଞ୍ଚଟା ଟଫି ବିକ୍ରି କରେ, ତାହେଲେ ତାର ଶତକଡ଼ା କ୍ଷତି କେତେ ଆମେ କାଢ଼ିବା। ତାମାନେ ଦେଖ, ଟଙ୍କାଟାରେ କିଣୁଛି ଦୁଇଟା, ଟଙ୍କାଟାରେ ବିକୁଛି ପାଞ୍ଚଟା, ତାମାନେ ତାର କ'ଣ ହେଉଛି? ଲସ୍ ହେଉଛି। ତ ଶତକଡ଼ା କ୍ଷତି ଆମେ ଏଇଭଳି ଯେତେବେଳେ ତୁମକୁ ଦେଇଥିବ, ମାନେ ଗୋଟେ ଟଙ୍କାରେ କେତେଟା କିଣୁଥିବ, ଟଫି ଦେଇପାରେ, ଲେମନ୍ ଦେଇପାରେ, ଅରେଞ୍ଜ ଦେଇପାରେ, ବା ଗୋଟେ ଫିକ୍ସ କେତେ ଟଙ୍କାରେ କେତେଟା ବିକୁଥିବ, ସେଇଭଳିଆ କ୍ୱେଶ୍ଚନ୍ ଆମେ କେମିତି କରିବା? ଆମେ କ'ଣ କରିବା? ଗୋଟେ ଜିନିଷର କଷ୍ଟ ପ୍ରାଇସ୍ କେତେ, ସେଲିଂ ପ୍ରାଇସ୍ କେତେ କାଢ଼ିଦେବା। ସେଇ ହିସାବରେ ଆମେ ଦେଖିବା କେଉଁଟା ଅଧିକା, କ୍ଷତି ହେଲା କି ଲାଭ ହେଲା, ଶତକଡ଼ା ଲାଭ କ୍ଷତି କାଢ଼ିବା। ଆମକୁ ଗୋଟେ ଟଙ୍କାରେ ସେ ଦୁଇଟା ଟଫି କିଣେ, ତାମାନେ ଗୋଟେ ଟଫିର କେତେ ଟଙ୍କା ହେଇଥିବ ଦାମ? ତାମାନେ CP of one toffee, ଯଦି ଦୁଇଟା ଟଫିର ଦାମ ଟଙ୍କାଟେ ହୁଏ, ତାହେଲେ ଗୋଟେ ଟଫିର ଦାମ କେତେ ହେବ? 1/2 ରୁପିଜ୍। ତାମାନେ 1/2 ରୁପିଜ୍। ଦୁଇଟା ଟଫିର ଦାମ ଟଙ୍କାଟେ, ତାହେଲେ ଗୋଟେ ଟଫିର ଦାମ 1/2 ରୁପିଜ୍, ତାମାନେ 0.50, 50 ପଇସା। ଓକେ, ସେଇଭଳିଆ SP of ଆମକୁ ଦିଆହେଇଛି, ଗୋଟେ ରୁପିଜ୍ରେ କିଣୁଛି ପାଞ୍ଚଟା ଟଫି, ତାମାନେ ପାଞ୍ଚଟା ଟଫିଜ୍ର ଦାମ ହେଲା ଗୋଟେ ଟଙ୍କା। ଆମକୁ ସବୁ ଗୋଟେର ଦରକାର। ତ SP of one toffee, ଗୋଟେ ଟଫିର ଦାମ ତାହେଲେ କେତେ ହେଇଯିବ? ଗୋଟେ ଟଫିର ଦାମ, ବିକ୍ରି ମୂଲ୍ୟ ଦାମ ବିକ୍ରି ମୂଲ୍ୟ କେତେ ହେଇଯିବ? ଯଦି ପାଞ୍ଚଟାକୁ ଗୋଟେ ଟଙ୍କା ହୁଏ, ତାହେଲେ ଗୋଟେକୁ କେତେ ହେବ? 1/5 ରୁପିଜ୍। କେତେ ହେବ? 1/5 ରୁପିଜ୍। ପାଞ୍ଚଟାକୁ ଗୋଟେ ଟଙ୍କା, ତ ୱାନ୍ ଟଫି କେତେ ହେବ? 1/5। ମୁଁ ସିଧା ଲେଖିଦେଇଛି। ଦୁଇଟା ଟଫିର ଦାମ ଗୋଟେ ଟଙ୍କା, ତ ଗୋଟେ ଟଫିର ଦାମ କେତେ ହେଲା? 1/2 ରୁପିଜ୍। ପାଞ୍ଚଟା ଟଫିର ବିକ୍ରି ମୂଲ୍ୟ ହେଲା କେତେ? ଟଙ୍କାଟେ। ତ ଗୋଟେ ଟଫିର କେତେ ହେବ? ପାଞ୍ଚ ଯାଇ ଘର ହେବ, ୱାନ୍ କାଢ଼ିଲେ 1/5 ରୁପିଜ୍। ଏଇ ଫ୍ରାକ୍ସନ୍ ଆମେ ନ ନେବା ପାଇଁ, ଆମକୁ ହୋଲ୍ ନମ୍ବର କରିବା ପାଇଁ ଆଙ୍କ ଡିନୋମିନେଟରର LCM ଯେତିକି ଇଣ୍ଟୁ କରିଦେବା। ଫାଇଭ୍ ଆଉ ଟୁର LCM କେତେ? ଫାଇଭ୍ ଟୁ ଜି 10। ତ ଦୁଇ ପଟେ 10 ଲେଖା, ମାନେ 10ଟା ଲେଖା ଟଫିର ତୁମେ କିଣା ମୂଲ୍ୟ, ବିକ୍ରି ମୂଲ୍ୟ କାଢ଼ିଦିଅ। ଯଦି ଭଗ୍ନାଂଶରେ ନ କରିବା ପାଇଁ କିମ୍ବା ଡେସିମାଲରେ ନ କରିବା ପାଇଁ ଚାହୁଁଛ, ତାହେଲେ ଏଇଠି କରିବ। ଅଦରୱାଇଜ୍ ତୁମେ ଏଇଟାକୁ ନେଇକି ବି କରିପାରିବ। ଓକେ, ଆମେ କ'ଣ କରିବା? 10ଟା ଟଫିର କାଢ଼ିଦେବା କିଣା ମୂଲ୍ୟ, ଯେମିତି ସବୁ ହୋଲ୍ ନମ୍ବର ହେଇଯିବେ। କଷ୍ଟ ପ୍ରାଇସ୍ ଅଫ୍ 10ଟା ଟଫି, 10ଟି ଟଫିର କଷ୍ଟ ପ୍ରାଇସ୍ କେତେ ହେଇଯିବ? ଯଦି ଗୋଟେର ହାଫ୍ ହୁଏ, ତ ଗୁଣନ 10, 10ଟାର ଦୂର କାଟିଦେଲେ ପାଞ୍ଚ, ତାମାନେ 5 ଟଙ୍କା। ତାମାନେ 10ଟା ଟଫିର ଦାମ ବାହାରି ପଡ଼ିଲା, କିଣା ମୂଲ୍ୟ କେତେ? 5 ଟଙ୍କା। ଯଦି ଗୋଟେ ଟଫିର ବିକ୍ରି ମୂଲ୍ୟ 1/5 ରୁପିଜ୍ ହୁଏ, ତାହେଲେ SP of 10ଟି ଟଫି, 10ଟି ଟଫିର ବିକ୍ରି ମୂଲ୍ୟ କେତେ ହେଇଯିବ? ଗୋଟେର ଦାମ ହେଲା 1/5 ଇଣ୍ଟୁ 10, ତାହେଲେ କାଟିଦେଲେ କେତେ ହେଲା? ଟୁ। ତାମାନେ 10ଟା ଟଫିର ବିକ୍ରି ମୂଲ୍ୟ ହେଇଗଲା ଦୁଇଟା। ଏବେ ଦେଖ, ଏଠି ବି 10ଟା ଟଫି, ଏଠି ବି 10ଟା। 10ଟା ଟଫିର କିଣା ମୂଲ୍ୟ ହେଲା 5 ଟଙ୍କା, 10ଟା ଟଫିର ବିକ୍ରି ମୂଲ୍ୟ ହେଲା 2 ଟଙ୍କା। ତାମାନେ କିଣା ମୂଲ୍ୟ ଠାରୁ ଟଫି ସମାନ, 10ଟା 10ଟା। କିଣା ମୂଲ୍ୟ 5 ଟଙ୍କା ବେଳେ ବିକ୍ରି ମୂଲ୍ୟ 2 ଟଙ୍କା। ଲସ୍ ହେଉଛି ନା ଲାଭ ହେଉଛି? ଲସ୍। କାରଣ ଏଠି କିଣା ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ୍, ତାମାନେ ଆମର କ୍ଷତି ହେଉଛି। ତ କେତେ କ୍ଷତି ହେଉଛି? ଆମକୁ ଶତକଡ଼ା କ୍ଷତି କାଢ଼ିବାର ଅଛି। ଶତକଡ଼ା କ୍ଷତି, ଶତକଡ଼ା କ୍ଷତି କେମିତି ବାହାରେ? କ୍ଷତି ବାଇ କିଣା ମୂଲ୍ୟ ଗୁଣନ 100%। କ୍ଷତି ଆମର କେତେ ଟଙ୍କା ହେଲା? 5 ମାଇନସ୍ 2, 3 ରୁପିଜ୍ କ୍ଷତି। କେତେ ଉପରେ? କିଣା ମୂଲ୍ୟ ହେଲା 5 ଟଙ୍କା। 3/5 ଇଣ୍ଟୁ 100%। ଫାଇଭ୍ରେ କାଟିଦେଲେ କେତେ? 20। 20 into 3 is 60%। ତ ଆମର କେତେ ହେଲା? 60% ଆମର କ୍ଷତି ହେଲା। କେତେ ପରସେଣ୍ଟ? ଶତକଡ଼ା କ୍ଷତି ହେଲା 60%, ଅପସନ୍ ଡି। ତ ବୁଝିପାରିଲ? ଆମେ କ'ଣ କରିବା? ଟଫି ବାଲା ବା ଏଇଭଳିଆ କୌଣସି ବି ତୁମକୁ ଥିଙ୍ଗସ୍, ଜିନିଷ ବାଲା କ୍ୱେଶ୍ଚନ୍ ଯଦି ଆସିଲା ଯେ ଜିନିଷ ଉପରେ ହିଁ ତାର ପ୍ରଫିଟ୍ କିମ୍ବା ଲସ୍ ଏମିତି ସବୁ ହେଉଛି, ତାହେଲେ ଆମେ କ'ଣ କରିବା? ଗୋଟେ ଜିନିଷ ଗୋଟେ ଟଙ୍କାରେ କେତେଟା କିଣିଥିବ, ଇଏ କେତେ ଟଙ୍କାରେ ଗୋଟେ କେତେଟା କିଣିଥିବ, ସେଠି ଆମେ କ'ଣ କରିବା? ଗୋଟେ ଜିନିଷର କିଣା ଦାମ କେତେ, ଗୋଟେ ଜିନିଷର ବିକ୍ରୟ ମୂଲ୍ୟ କେତେ, ତାରି ଉପରେ ଆମେ କଷ୍ଟ ପ୍ରାଇସ୍ ନେଇକି ପ୍ରଫିଟ୍ ଆଉ ଲସ୍ ହେଉଛି ଦେଖିକି ଚେକ୍ କରି କରିବା। ଯଦି ତୁମର ଫ୍ରାକ୍ସନ୍ କି ଡେସିମାଲ୍ ହେଲା, ତାହେଲେ ତୁମେ ତାକୁ ହୋଲ୍ ନମ୍ବର ବନେଇବା ପାଇଁ ଗୋଟେ ଫିକ୍ସ କେତେ ଟଫି ନେଇଯିବ, ଯେମିତି ସେ ହୋଲ୍ ନମ୍ବର ହେଇଯିବ, ଇଣ୍ଟୁ କରିଦେଲେ କ'ଣ ହେଇଯିବ। କିନ୍ତୁ ଯେତେଟା ଟଫିର କିଣା ମୂଲ୍ୟ କାଢ଼ିବ, ସେତେଟା ଟଫିର କ'ଣ କାଢ଼ିବ? ବିକ୍ରି ମୂଲ୍ୟ କାଢ଼ିକି ତାପରେ ତୁମେ ପ୍ରଫିଟ୍ ଲସ୍ ପରସେଣ୍ଟ କାଢ଼ିପାରିବ। ଦେଖ, ତାପରେ ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା, ଯେମିତି ବୁଝିପାରିବା ଆମେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେ ଯେମିତି ନେଇଥିଲେ, ସେଇ କନସେପ୍ଟ ଆମେ ଟିକେ କ୍ଲିୟର କରିବା ପାଇଁ ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚନ୍ ନେଇଛନ୍ତି। ଦେଖ, a fruit seller buys lemons at 2 for a rupee। ତାମାନେ ଗୋଟେ ଟଙ୍କାରେ ଦୁଇଟା କିଣୁଛି। ଭଲସେ ଦେଖିବ, ଏ ରୁପି ଟୁ, ତାମାନେ ଦୁଇଟା କିଣୁଛି ଗୋଟେ ଟଙ୍କାରେ। Sells them at five for ₹3, ତାମାନେ 3 ଟଙ୍କାରେ ପାଞ୍ଚଟା ବିକୁଛି। ତାହେଲେ ତାର ପ୍ରଫିଟ୍ ପରସେଣ୍ଟ କେତେ? ତାମାନେ ଜଣେ ଫଳ ବିକ୍ରେତା ଗୋଟେ ଟଙ୍କାରେ ଦୁଇଟି ଲେମ୍ବୁ କିଣେ ଏବଂ ରେସ୍ 3 ଟଙ୍କାରେ ପାଞ୍ଚଟି ଲେମ୍ବୁ ବିକ୍ରି କରେ, ତାର ଶତକଡ଼ା ଲାଭ କେତେ? ତାମାନେ ସେ ଗୋଟେ ଟଙ୍କାରେ ଦୁଇଟା ଲେମ୍ବୁ କିଣୁଛି, 3 ଟଙ୍କାରେ ପାଞ୍ଚଟା ବିକୁଛି, ତାହେଲେ ତାର ଶତକଡ଼ା ଲାଭ କେତେ ଆମେ କାଢ଼ିବା। ମୁଁ କ'ଣ କହିଥିଲି? ଏଇଭଳି ଯେତେବେଳେ ଗୋଟେ ଟଙ୍କା କେତେ ଟଙ୍କାରେ କେତେଟା, ପୁଣି କେତେ ଟଙ୍କାରେ କେତେଟା ଦେଇଥିବ, ଗୋଟେ ଲେମ୍ବୁର କିଣା ମୂଲ୍ୟ କେତେ, ବିକ୍ରି ମୂଲ୍ୟ କେତେ, ଆଗେ କାଢ଼ିଦେବା। ଓକେ, ତ ଆମେ କ'ଣ କରିବା? ଗୋଟେ ଲେମ୍ବୁର କିଣା ମୂଲ୍ୟ କାଢ଼ିଦେବା। ସିପି ଅଫ୍ ଗୋଟେ ଲେମ୍ବୁ, ଗୋଟେ ଲେମ୍ବୁର CP of one ଲେମ୍ବୁ, ୱାନ୍ ଲେମ୍ବୁର କେତେ ହେବ ଲିମନର? ନା ଆମକୁ ଦିଆହେଇଛି ଯଦି ଗୋଟେ ଟଙ୍କାରେ ଆମେ କେତେଟା କିଣୁଛନ୍ତି? ଦୁଇଟି। ଦୁଇଟା ଯଦି ଟଙ୍କାଟେ ହୁଏ, ଗୋଟେ କେତେ ହେଇଥିବ? ହାଫ୍। ଗୋଟେ କେତେ ହେଲା? Half rupees. ଆଉ ତାହେଲେ ବିକ୍ରି ମୂଲ୍ୟ ଦେଖ, ବିକ୍ରି ମୂଲ୍ୟ ତାହେଲେ କେତେ ହେବ? ଗୋଟେ ଲେମନର ବିକ୍ରି ମୂଲ୍ୟ, SP of ଗୋଟେ ଲେମ୍ବୁ, ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? ଯଦି ପାଞ୍ଚଟା ଲେମ୍ବୁର ବିକ୍ରି ମୂଲ୍ୟ 3 ଟଙ୍କା ହୁଏ, ତାହେଲେ ଗୋଟେ ଲେମ୍ବୁର କେତେ ହେବ? 3/5, 3/5। ପାଞ୍ଚଟା ଲେମ୍ବୁର 3 ଟଙ୍କା, ଗୋଟେ ଲେମ୍ବୁର 3/5 rupees। Okay, ମୁଁ କ'ଣ କହିଥିଲି? ଯଦି ଭଗ୍ନାଂଶ ଆସୁଛି, ତାହେଲେ ତୁମେ ତାକୁ କ'ଣ ହୋଲ୍ ନମ୍ବରକୁ କନଭର୍ଟ କରିବା ପାଇଁ ଦେଖିଦେବ ୟାଙ୍କ ଡିନୋମିନେଟର ଦୁଇଟା କେତେ ଅଛି, ତାଙ୍କ LCM ଯେତିକି ହେବ ସେତିକି ଲେଖା ଇଣ୍ଟୁ କରିଦେବ। ଫାଇଭ୍ ଟୁର LCM ହେଲା ଫାଇଭ୍ ଟୁ ଯେ 10। ତାହେଲେ ଆମେ 10ଟା ଲେଖା ଲେମ୍ବୁର କିଣା ମୂଲ୍ୟ ବିକ୍ରି ମୂଲ୍ୟ କାଢ଼ିଦେବା। କ'ଣ କରିବା ତାହେଲେ? ସିପି ଅଫ୍ 10ଟି ଲେମ୍ବୁ। 10ଟି ଲେମ୍ବୁ ଆମେ କାହିଁକି ନେଲେ ବୁଝିପାରିଲ ନା? ଗୋଟେ ଲେମ୍ବୁର ଆମର ବାହାରିଲା କେତେ? ହାଫ୍ ରୁପିଜ୍ କିଣା ମୂଲ୍ୟ। ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ଆମର କେତେ ବାହାରିଲା? 3/5 rupees। ଆମେ ଭଗ୍ନାଂଶ ନ ନେବା ପାଇଁ ବା ଦଶମିକ ସଂଖ୍ୟା ନ ନେବା ପାଇଁ ଆମେ କ'ଣ କରିବା? ତାଙ୍କ ହରମାନଙ୍କର ଲସାଗୁ ଯେତିକି ହେବ ସେତିକି ଲେଖା ଇଣ୍ଟୁ କରିଦେବା। ତାହେଲେ ଆମେ କ'ଣ କଲେ? 10ଟି ଲେଖା ଲେମ୍ବୁ ନେଇଗଲେ। ତ 10ଟି ଲେମ୍ବୁ କେତେ ହେଇଯିବ? ଗୋଟେ ଲେମ୍ବୁର ଯଦି ହାଫ୍ ରୁପିଜ୍, 10ଟି ଲେମ୍ବୁର କେତେ ହେଇଯିବ? 5 ଟଙ୍କା। 10ଟି ଲେମ୍ବୁର ଦାମ ହେଇଗଲା କିଣା ଦାମ 5 ଟଙ୍କା। ଯଦି ସେଲିଂ ପ୍ରାଇସ୍ ଗୋଟେ ଲେମ୍ବୁର କେତେ ହୁଏ? 3/5। ତାହେଲେ 10ଟି ଲେମ୍ବୁର କେତେ ହେଇଥିବ? 10ଟି ଲେମ୍ବୁର କେତେ ହେଇଯିବ ଗୁଣିଦେବ। ତାମାନେ 3/5 ଗୁଣନ 10, ପାଞ୍ଚରେ କାଟିଲେ ଦୁଇ, ତିନି ଦୁଗୁଣେ 6 ଟଙ୍କା। ତାମାନେ 10ଟା ଲେମ୍ବୁର ବିକ୍ରି ମୂଲ୍ୟ ହେଲା 6 ଟଙ୍କା ଆଉ 10ଟା ଲେମ୍ବୁର କିଣା ମୂଲ୍ୟ ହେଲା 5 ଟଙ୍କା। ଏବେ ସେମ୍ ଲେମ୍ବୁ ତ କିଣା ମୂଲ୍ୟ 5 ଟଙ୍କା ବେଳେ ବିକ୍ରି ମୂଲ୍ୟ 6 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ଅଧିକା ମାନେ କ'ଣ ହେଇଛି? ଲାଭ ହେଇଛି। ତ ଆମେ କାଢ଼ିବା ଶତକଡ଼ା ଲାଭ। ଶତକଡ଼ା ଲାଭ, ଶତକଡ଼ା ଲାଭ କେମିତି? ଲାଭ ବାଇ କିଣା ମୂଲ୍ୟ। ଲାଭ ଆମର କେତେ ହେଇଛି? 5 ଟଙ୍କା ବେଳେ 6 ଟଙ୍କାରେ ବିକୁଛନ୍ତି, ତାହେଲେ ଟଙ୍କାଟେ ଲାଭ ହେଇଛି। କେତେ ଟଙ୍କା ଉପରେ? କିଣା ମୂଲ୍ୟ ହେଲା 5 ଟଙ୍କା, ତ 1/5 into 100%। ଫାଇଭ୍ର କାଟିଦେଲେ କେତେ? 20। ତାମାନେ କେତେ ହେଲା? 20%। ଆମର ଶତକଡ଼ା ଲାଭ ତାହେଲେ କେତେ ହେଲା? 20%, ଅପସନ୍ ସି। ବୁଝିପାରିଲେ ତ? ତ ଏଭଳିଆ ଟଙ୍କା ଉପରେ ଯେତିକି ଲେମ୍ବୁ ଦେଇଥିବ କ୍ୱାଣ୍ଟିଟି, ତାହେଲେ ତୁମେ କ'ଣ କରିବ? ଗୋଟେ ଜିନିଷର କଷ୍ଟ ପ୍ରାଇସ୍ କେତେ, ଗୋଟେ ଜିନିଷର ସେଲିଂ ପ୍ରାଇସ୍ କେତେ, ସେଇଟା କାଟିଦେବ। ଯଦି ସେ ଭଗ୍ନାଂଶ ହେଲେ, ତାହେଲେ ତାକୁ କ'ଣ କରିବ? ଭଗ୍ନାଂଶକୁ ହଟିବା ପାଇଁ ତାଙ୍କ ହର ଦୁଇ ଜଣଙ୍କର ଲସାଗୁ ଯେତିକି ସେତେଟା ଲେଖା ଜିନିଷର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ନେଇଯିବ, ପ୍ରଫିଟ୍ ପରସେଣ୍ଟ ବା ଲସ୍ ପରସେଣ୍ଟ ତୁମେ କାଢ଼ିପାରିବ। ନେକ୍ସଟ ଆମେ ୟା ଉପରେ ଆହୁରି ବି ଗୋଟେ କି ଦୁଇଟା ପାର୍ଟ ଆମେ କ୍ଲାସ୍ ନେବା। ତ ପ୍ରଫିଟ୍ ଲସ୍ କମ୍ପ୍ଲିଟ୍, ତାପରେ ଆମେ ଡିସକାଉଣ୍ଟ ଦେଖିବା।